ହାଇ ଫ୍ରେଣ୍ଡସ୍, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, କେଉଁ ଜୀବ ଏକାଥରକେ 3 ବର୍ଷ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିପାରେ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ଗଧ। ସଠିକ୍ ଉତ୍ତର ବି ଘୋଡ଼ା। ପ୍ରଶ୍ନ 2, ଗାୟତ୍ରୀ ମନ୍ତ୍ର କେଉଁ ପୁସ୍ତକରୁ ଅଣାଯାଇଛି? Option A Rigveda, option B Samaveda, option C Yajurveda, option D Atharvaveda. ସଠିକ୍ ଉତ୍ତର ଏ ଋଗ୍ବେଦ। ପ୍ରଶ୍ନ 3, ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ସ୍ଥଳଭାଗ ଅଟେ? ଅପସନ୍ ଏ 27.2 ଶତକଡ଼ା, ଅପସନ୍ ବି 29.2 ଶତକଡ଼ା, ଅପସନ୍ ସି 30.2 ଶତକଡ଼ା, ଅପସନ୍ ଡି 32.2 ଶତକଡ଼ା। ସଠିକ୍ ଉତ୍ତର ବି 29.2 ଶତକଡ଼ା। ପ୍ରଶ୍ନ 4, ଅମରକଣ୍ଟକ କେଉଁ ନଦୀରୁ ଉତ୍ପନ୍ନ ଅଟେ? Option A Mahanadi, option B Godavari, option C Narmada, option D Krishna. ସଠିକ୍ ଉତ୍ତର ସି ନର୍ମଦା। ପ୍ରଶ୍ନ 5, ବିବେକାନନ୍ଦ ରକ୍ ମେମୋରିଆଲ କେଉଁଠାରେ ଅବସ୍ଥିତ? Option A Andaman Nicobar, option B Lakshadweep, option C Kerala, option D Tamil Nadu. ସଠିକ୍ ଉତ୍ତର ଡି ତାମିଲନାଡ଼ୁ। ପ୍ରଶ୍ନ 6, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? Option A 1859, option B 1869, option C 1879, option D 1889। ସଠିକ୍ ଉତ୍ତର ବି 1869। ପ୍ରଶ୍ନ 7, ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ଯୁଦ୍ଧରେ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1857ରେ, ଅପସନ୍ ବି 1799ରେ, ଅପସନ୍ ସି 1793ରେ, ଅପସନ୍ ଡି 1769ରେ। ସଠିକ୍ ଉତ୍ତର ବି 1799ରେ। ପ୍ରଶ୍ନ 8, ଭାରତୀୟ ଖନନ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Ranchi, option B Dhanbad, option C Jamshedpur, option D ଏମାନଙ୍କ ଭିତରୁ କେହି ନୁହେଁ। ସଠିକ୍ ଉତ୍ତର ବି ଧାନବାଦ। ପ୍ରଶ୍ନ 9, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟର ସୀମା ଚୀନ, ନେପାଳ ଏବଂ ଭୁଟାନକୁ ଲାଗିଛି? Option A Uttar Pradesh, option B Sikkim, option C Arunachal Pradesh, option D Paschimbanga. ସଠିକ୍ ଉତ୍ତର ବି ସିକିମ୍। ପ୍ରଶ୍ନ 10, ସ୍ୱର୍ଣ୍ଣବତୀ ଏବଂ ହେମବତୀ ନଦୀ କାହାର ସହାୟକ ନଦୀ ଅଟେ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ସରସ୍ୱତୀ ନଦୀ।
ସଠିକ୍ ଉତ୍ତର ସି କାବେରୀ ନଦୀ। ପ୍ରଶ୍ନ 11, ମହାରାଷ୍ଟ୍ରରେ କେଉଁ ପ୍ରକାର ମାଟି ସବୁଠାରୁ ଅଧିକା ଦେଖାଯାଏ? ଅପସନ୍ ଏ ନାଲି ମାଟି, ଅପସନ୍ ବି କଳା ମାଟି, ଅପସନ୍ ସି ବନମାଟି, ଅପସନ୍ ଡି ପଟୁମାଟି। ସଠିକ୍ ଉତ୍ତର ବି କଳାମାଟି। ପ୍ରଶ୍ନ 12, ଭାରତରେ ପରିବେଶ ବିଭାଗର ସ୍ଥାପନା କେବେ କରାଯାଇଥିଲା? ଅପସନ୍ ଏ 1947ରେ, ଅପସନ୍ ବି 1952ରେ, ଅପସନ୍ ସି 1976ରେ, ଅପସନ୍ ଡି 1980ରେ। ସଠିକ୍ ଉତ୍ତର ଡି 1980ରେ। ପ୍ରଶ୍ନ 13, ବଣର ରାଜା କେଉଁ ବୃକ୍ଷକୁ କୁହାଯାଏ? ଅପସନ୍ ଏ ପିଆଶାଳ, ଅପସନ୍ ବି ଶାଳ, ଅପସନ୍ ସି ଦେବଦାରୁ, ଅପସନ୍ ଡି ଶାଗୁଆନ। ସଠିକ୍ ଉତ୍ତର ବି ଶାଳ। ପ୍ରଶ୍ନ 14, ପୃଥିବୀର ସବୁଠାରୁ ବଡ଼ ସମୁଦ୍ରୀ ସୀମା ଥିବା ଦେଶ କିଏ? ଅପସନ୍ ଏ ଚୀନ, ଅପସନ୍ ବି ଶ୍ରୀଲଙ୍କା, option C Indonesia, option D Canada. ସଠିକ୍ ଉତ୍ତର ଡି କାନାଡ଼ା। ପ୍ରଶ୍ନ 15, ଭାରତ ପାକିସ୍ତାନ ସୀମାରେଖାକୁ କ'ଣ କୁହାଯାଏ? Option A Radcliffe line, option B McMahon line, option C Durand line, option D ଏଥିରୁ କେହି ନୁହେଁ। ସଠିକ୍ ଉତ୍ତର ଏ ରେଡକ୍ଲିଫ୍ ଲାଇନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।